ଆଜିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ ଏହି ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ସହ ଆଉ କିଛି କଟକଣା ମଧ୍ୟ ଲଗାଇଲେ ଜିଲ୍ଲାପାଳ। ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଜରୁରୀ ନଥିବା ସେମିନାର, ୱାର୍କସପ୍, କନଫରେନ୍ସ ବାତିଲ କରାଯାଇଛି। ବାହାଘର, ବରଯାତ୍ରୀ, ଶୋଭାଯାତ୍ରା, ଅପେରା ଉପରେ ରୋକ ଲଗାଯାଇଛି। ରାଜନୈତିକ ଶୋଭାଯାତ୍ରା, ଆନ୍ଦୋଳନକୁ ବାରଣ କରାଯାଇଛି। ଏପରିକି ଗହଳି ହେଉଥିବା ଧାର୍ମିକ କାର୍ଯ୍ୟକ୍ରମ, ବାହାଘର ରିସେପସନ ବନ୍ଦ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନିୟମ ବଳବତ୍ତର ରହିବ। ପି ପ୍ରକାଶ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ପ୍ରକାଶ, ଯେଭଳି ଭାବେ ବର୍ତ୍ତମାନ କରୋନାର ଆମେ ଯଦି କହିବା ବୃଦ୍ଧି ହେବାରେ ଲାଗିଛି ସଂକ୍ରମଣ, ତେଣୁ ନବରଙ୍ଗପୁର କଥା ଯଦି କହିବା, ନବରଙ୍ଗପୁରରେ ଆଜିଠୁ ନାଇଟ୍ କର୍ଫ୍ୟୁ, କିଭଳି ଦେଖୁଛନ୍ତି ସ୍ଥିତି? ଲୋକମାନେ କେତେ ସଚେତନ ହୋଇଛନ୍ତି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଆଜିଠାରୁ ନବରଙ୍ଗପୁର ଜିଲ୍ଲାରେ ଯୋଉ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେଲା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଏ ନିଷ୍ପତ୍ତିକୁ ଚାମ୍ବର ଅଫ କମର୍ସ କୁହନ୍ତୁ କିମ୍ବା ସାଧାରଣ ଲୋକ କୁହନ୍ତୁ, 8ଟା ଯୋଉ କରାଯାଇଛି ରାତି, ସେଇ ତାହାକୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେହେତୁ 8ଟାରେ ଯଦି ନାଇଟ୍ କର୍ଫ୍ୟୁ ଲାଗୁ ହେଇଛି, ତାହେଲେ ନିହାତି ଭାବରେ 7ଟାରୁ ବନ୍ଦ କରିବା ପାଇଁ ଦୋକାନ ବଜାର ସେମାନଙ୍କୁ ପଡିବ, ଯାହାକି ବହୁତ ସେମାନଙ୍କ ପାଇଁ ସମାନ ମାନେ କଷ୍ଟଦାୟକ ଘଟଣା। ଯାହାକି ସେମାନେ ଏହା କରିବା ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସେମାନଙ୍କ ଚାମ୍ବର ଅଫ କମର୍ସ ସହିତ ଆଲୋଚନା ମଧ୍ୟ କରିନଥିବା ସେମାନେ କହିଛନ୍ତି। କିନ୍ତୁ ପ୍ରତ୍ୟେକ ସମୟରେ ଜିଲ୍ଲା ପ୍ରଶାସନର କରୋନାକୁ ନେଇକି ଯାହା ବି ନିଷ୍ପତ୍ତି ରହିଛି, ନବରଙ୍ଗପୁର ଜିଲ୍ଲାବାସୀଙ୍କର ସମର୍ଥନ ରହିଛି ଏବଂ ତାକୁ ସେମାନେ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଏଠି ତାଙ୍କୁ ବିଶ୍ୱାସରେ ନେଇନଥିବା ସେମାନେ କହିଛନ୍ତି।
ନିହାତି ଭାବେ ପ୍ରକାଶ, କିନ୍ତୁ ଆପଣ ବର୍ତ୍ତମାନ ସ୍ଥିତିରେ ଲୋକଙ୍କର ସଚେତନତା କିଭଳି ଦେଖୁଛନ୍ତି? ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ତ ଏ ସମସ୍ତ ବର୍ତ୍ତମାନ ଷ୍ଟେପ୍ ନିଆଯାଇଛି, ଆମେ କହିପାରିବା କଟକଣା ଲାଗୁ କରାଯାଇଛି, ନାଇଟ୍ କର୍ଫ୍ୟୁ ମଧ୍ୟ କରାଯାଇଛି, କିନ୍ତୁ ଲୋକମାନେ ନିଜେ କେତେ ବା ସେଲ୍ଫ ମନିଟରିଂ ଯେଉଁ ଆମେ କହୁଛୁ, ସେ କେତେ ଆପଣ ପରିଲକ୍ଷିତ କରୁଛନ୍ତି ସେଠି?
ଯାହା ପ୍ରଥମେ କରୋନାର ଯୋଉ ଭୟାବହତା ଦେଖା ଦେଇଥିଲା, ସେତେବେଳେ ଯୋଉ ଲୋକମାନେ ଯେତେ ସଚେତନ ହେଇଥିଲେ ଏବଂ ଭୟ ସେମାନଙ୍କ ଭିତରେ ରହିଥିଲା ଏବଂ ସେ ଅନୁସାରେ କରୋନାର ଯୋଉ ନିୟମ ରହିଛି, ଯେଉଁ କଟକଣା ଗୁଡିକ ରହିଛି, ତାକୁ ଯେମିତି ପାଳନ କରୁଥିଲେ, ବର୍ତ୍ତମାନ ତାହା ଦେଖିବାକୁ ମିଳିନାହିଁ। ଧୀରେ ଧୀରେ ସେ ସବୁ କୁ ଲୋକମାନେ ଭୁଲିକି ପୁଣି ଥରେ ସାଧାରଣ ଜୀବନ ଯାପନ କଲା ଭଳି ମାସ୍କ ପରିଧାନ କରୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହାନ୍ତି। ଏଇଭଳି ଗୋଟେ ଦେଖିବାକୁ ମିଳିଛି। ସଚେତନ ତ ଅଛନ୍ତି, କିନ୍ତୁ ତାଇ ଭିତରେ ଗୋଟେ ଡର ଭୟ ଯୋଉ ରହିବା କଥା ସେ ରହୁନାହିଁ କି ନିୟମକୁ ପାଳନ କରିବା ସେମାନେ ଜରୁରୀ ଭାବୁନାହାନ୍ତି। ବିଭିନ୍ନ ରାଜନୈତିକ ଦଳ ହଉ କିମ୍ବା ଧାର୍ମିକ ଅନୁଷ୍ଠାନ ହଉ, ଯେକୌଣସି ଜାଗାରେ ହଉ, ସେମାନେ ସେଇ ନିୟମକୁ ପାଳନ ନ କରି ପୁରା ଜନଗହଳି ପୂର୍ଣ୍ଣ ଭିତରେ ମଧ୍ୟ ମାସ୍କ ନ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବା ଭଳି ଘଟଣା ଦେଖିବାକୁ ମିଳିଛି।
ନିହାତି ଭାବେ ସେଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଇଏ ବର୍ତ୍ତମାନ ଯେଭଳି ଭାବେ କଟକଣା ଲାଗୁ କରାଯାଇଛି ଯେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ, ତା ସହିତ ମଧ୍ୟ ଲୋକମାନେ ନିଜେ ନିଜେ ଏଠି ସଚେତନ ହେବା ମଧ୍ୟ ଆବଶ୍ୟକ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପି ପ୍ରକାଶ ଯୋଡ଼ି ହୋଇଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।